କାଲି ଥିଲା ମହାଶିବରାତ୍ରି। ଏହି ଅବସରରେ ତାଲଚେର ସନ୍ଥପଡ଼ା ଏବଂ ଆଖପାଖ ଅଞ୍ଚଳରେ ଥିବା ଶିବାଳୟଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ସନ୍ଥପଡ଼ା ସ୍ଥିତ ହରିହରାୟ ମନ୍ଦିରରେ ମଧ୍ୟ କୋଭିଡ କଟକଣାରେ ଜାଗର ଉତ୍ସବ ପାଳନ କରାଯାଇଛି। ମହାମାରୀ କରୋନା ଯୋଗୁଁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଏଠାରେ ସୀମିତ ଭକ୍ତରେ ହିଁ ମହାଶିବରାତ୍ରି ପାଳନ କରାଯାଉଥିଲା। ବର୍ତ୍ତମାନ କଟକଣା ଟିକିଏ କୋହଳ ହେବାରୁ ଭକ୍ତମାନଙ୍କର ଟିକିଏ ଭିଡ଼ ଦେଖିବାକୁ ମିଳିଛି। ଦିନରେ ରୁଦ୍ରାଭିଷେକ, ହୋମ ଯଜ୍ଞ ପରେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଆୟୋଜନ କରାଯାଇ ନିର୍ଦ୍ଦିଷ୍ଟ ସକାଳ 4 ଘଟିକା 45 ମିନିଟ୍ ସମୟରେ ମନ୍ଦିର ଉପରେ ମହାଦୀପ ଦାନ କରାଯାଇଥାଏ। ଅନ୍ୟ ଶିବ ମନ୍ଦିରଠାରୁ ଏହା ଭିନ୍ନ ପ୍ରକାରର ଏବଂ ଭିତରେ ଥିବା ମହାଦେବଙ୍କ ମୂର୍ତ୍ତି ଆଉ ଶିବଲିଙ୍ଗକୁ ଦେଖି ମନରୁ ସବୁ ଦୁଃଖ କଷ୍ଟ କୁଆଡ଼େ ଦୂର ହୋଇଯାଇଥାଏ। ସନ୍ଧ୍ୟାରେ ଆୟୋଜିତ ଭଜନ ଓ ନାମ ସଂକୀର୍ତ୍ତନ ହେଉଥିବାରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଏହା ମୁଗ୍ଧ କରିଥାଏ। ହେଲ୍ପଲାଇନ୍ କମିଟି ପକ୍ଷରୁ ମନ୍ଦିର ସାଜସଜ୍ଜା କରିବା ସହିତ ବହୁ ପ୍ରକାରର ଆୟୋଜନ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।